Hey guys, welcome back to my new vlog. ତ I Hope ଆପଣମାନେ ବହୁତ ଭଲ ଥିବେ। ତ ଆଜିର ଆପଣଙ୍କୁ ସ୍ୱାଗତ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି, କାହିଁକିନା ଆଜି ତ କିଛି ମୁଁ ସବୁବେଳେ ଦ୍ୱିପହରେ ହିଁ ଏଥର ଷ୍ଟାର୍ଟ କରିବାକୁ ପଡ଼ୁଛି ଭିଡ଼ିଓଟା, କାରଣ ସକାଳୁ ସକାଳୁ କିଛି ଟପିକ୍ ହିଁ ମିଳୁନି। ସେଥିପାଇଁ କ'ଣ କରିବି? ସେଥିପାଇଁ ମୁଁ ଏଥର ବନାଉଛି ଦ୍ୱିପହର ଟାଇମ୍କୁ ଭିଡ଼ିଓ। ତ ମୁଁ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲ୍ ପ୍ରେସ୍ କରିଦେବ। ଚାଲ ଗାଇସ୍, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଗାଇସ୍, ମୁଁ ଯେ ଏତେ ଜଲ୍ଦି ଜଲ୍ଦି ଇଣ୍ଟ୍ରୋଟା ଦେଉଛି, କେଉଁମାନେ ବୁଝିପାରୁଛ ମୋତେ ଟିକେ କମେଣ୍ଟ ସେକ୍ସନରେ କହିବ, ହେଲା। ଆଉ ଏଇନେ ସାଙ୍ଗେ ସାଙ୍ଗେ ବର୍ଷା ବି ଝିପ୍ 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 ପଡ଼ୁଛି। ଗାଇସ୍, ବର୍ଷାଟା ନା କିଛି କରିଦେଉନି, ଯାହା ଗୋଟେ କରିବାକୁ ଗଲା ବେଳେ ଖାଲି ମାନ୍ଦା କରିଦେଉଛି, ହେଲା। ଏଇଟା ଦେଖ, ଆମର ମଠା ଆଙ୍ଗା ସବୁ ହେଉଛି ସଜବାଜ। ତ ଗାଇସ୍ ଦେଖ, ଆମେ ଭାବିଛୁ ଏଇଟା କାଟିବୁ ବୋଲିକା, ହେଲା। ତ ଏଇ ମଠାଟା କାଟିବୁ। ମମି, କାଟିବ ନା କାଟିବୁନୁ? ବାବା, ତମେ କାଟିବ ନା କାଟିବନି? ବାବା, ବାବା ଏ ତମେ କାଟିବ ତ? ନା କଟା ହବ ଏଇଟା। ମମି ଆଇଡ଼ିଆ ଦେଉଛି ବାବାଙ୍କୁ କେମିତି କ'ଣ ସବୁ ହବ। ଏଇଠି ନା ଗୋଟେ ପିଲା ବସିକି ଫୋନ୍ ଦେଖୁଛି। ୟାର କିଛି ଟେନସନ୍ ନାହିଁ, ଇଏ ବସି ତା ସାଙ୍ଗ ସହ ଗପୁଛି। ଏ ଦେଖ, ମେସେଜ୍ କରିଛି, ମେସେଜ୍ ଚାଲିଛି ବତିଆ ବତି କାମ। ସେ ଆଜିଠାରୁ ମମି ହେଲା ଟେଲର। ମୁଁ ଯାହା ସବୁ କଟାକଟି କରିବା କଥା ମମିକି ଆଣି ଦେଇଦେବ, ମମି ଆରାମସେ କାଟିଦେବ। ଇଏ ମମି ଆଜି ହେଲା ଟେଲର। କଥା ଫ୍ରେଣ୍ଡସ୍, ଆଜି ମମି ହେଉଛି ଗୋଟେ ଦିନ ପାଇଁ ଟେଲର। ଗାଇସ୍, ସବୁ ଜିନିଷ ମମି ହିଁ କାଟେ ବାବାଙ୍କର, ହେଲା। ତ ମମି ହେଉଛି ଟେଲର। ଯାହାକୁ କିଛି ସାମାନ ଦରକାର, ମାନେ କଟାକଟି କରିବା ଦରକାର ଅଛି, ତାହେଲେ ଆସିକି ମମି ଯଦି କହିବ, ମମି ଆରାମସେ କାଟିଦେବ। ଆଉ ବାବା ଏଠି ନା କହୁଛନ୍ତି କେଉଁଠୁ କେଉଁଠୁ କାଟିବ, କେଉଁଠୁ କେଉଁଠୁ କାଟିବ, ବିଚାର ପଡ଼ିଛି ଏଠି ନା।
ଏଇ ବର୍ଡର ଏଇଠୁ କାଟିବ, ଏଇ କାହିଁକିନା ଇଆଡ଼େ ଟିକେ ଅଧିକ ଅଛି ନା ଇଆଡ଼େ ଜାଣି ହବନି।
ତ ଗାଇସ୍ ଦେଖ, ଏଇନା କେମିତି ବର୍ଷା ହେଉଛି, ଏପର୍ଯ୍ୟନ୍ତ ବି ଲାଗିକି ଅଛି ବର୍ଷା। ବର୍ଷା ଛାଡ଼ି ଏମିତି ଝୁପ୍ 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 ହେଇକି ସେପଟରୁ ପଡ଼ିଲାଣି। କେତେଟା ଯାହାହେଲେ 3ଟା 4ଟାରୁ, ନାଇଁ, 3ଟାରୁ ଅଲମୋଷ୍ଟ ପଡ଼ିଲାଣି। ଗାଇସ୍ ଦେଖ, ଆମେ ମାନେ ଭୁଲ କରିଛୁ ଠିକ୍ କରିଛୁ ସେଟା ଆମେ ନିଜେ ବି ଜାଣିନୁ। ମାନେ ଏଇଟା ଦେଖ, ଏଇଠି ନା ଦିଆଯାଇଥିଲା କାଟିବାକୁ, ହେଲେ ଆମେ ଏଇଠି ନା କାଟିଲୁନୁ, କାହିଁକିନା ଏଇଠି ନା କାଟିଦେଲେ ଛୋଟ ହେଇଯିବ ମଠା। ଆଉ ଯେଉଁଠି ନା କାଟିଲେ ସେଠି ନା ଟିକେ ବଡ଼ ହେଲା, ବଟ୍ ଦୋସରାଟା ଟିକେ ଛୋଟ ହେଇଗଲା ନା ଆମେ।
ଏଇଟା ଏମିତି ବାନ୍ଧିଦେଲା।
ହଁ, ଏଇଟା ଏମିତି ବାନ୍ଧିଲା, ଟିକେ ଡିଜାଇନର ହେଇଗଲା, ରହିଯିବ ଆଉ ଭଲ। ଏଇଟା ବି ଠିକ୍ କଥା ଯେ। ବେଶ ଦେଖ, ମମି କେମିତି ଆଇଡ଼ିଆ ବାହାରି କରିଛି। ଏଟାକୁ ମମି ଏମିତି ଏମିତି ଗୁଡ଼େଇକି ବାନ୍ଧିଦେବ, ହେଇଯିବ ତାପରେ। ୱାହ ବାହ ମମି ବାହ, ତ କଳାକାର ମାନିବାକୁ ପଡ଼ିବ ନା। ଦେଖ ଗାଇସ୍ ଦେଖ, ଆପଣମାନେ ଟିକେ ନଜର ପକେଇ ଦିଅ ଏଇ ମଠାଟା ଏମିତି। ହଁ ଗାଇସ୍, ଦେଖା ତ ଯାଉନି ଅଫକୋର୍ସ। ଏଇଟା ଏପଟୁ ଗଲାବେଳକୁ ଏମିତି, ଆଉ କ'ଣ ଗାଇସ୍, କିଏ ଜାଣି ପାରିବେନି ଏଇଟା। ଏଇଟା ଉପର ପଟ, ଏଇଟା ତଳ ପଟ। ଗାଇସ୍ ଦେଖିଲ, ମଠା ବିନ୍ଧାରେ ଏକ୍ସପର୍ଟ ମୁଁ, କିଛି ଜାଣିନି ମୁଁ ମଠା ବିଷୟରେ। ଗାଇସ୍, ଆମେ ପୁଣି ଥରେ ଖୋଲିଲା।
ଏଇଟା ତଳ ପଟକୁ ନେବାକୁ ପଡ଼ିବ।
ଓହୋ, ତଳ ପଟକୁ ନ ପଡ଼ିବ ଗାଇସ୍, ଦୁଇଟା ଯାକ ପୁଣି ତଳ ପଟକୁ ନ ପଡ଼ିବ, ତଳ ପଟେ ଯାଇ ବନ୍ଧା ପଡ଼ିବ। କେଜାଣି ଗାଇସ୍, ଏଇଟା କ'ଣ ପାଇଁ ଏମିତି କାଇଁ ରଖା ହେଇଛି, ଏଇଟା ଏପର୍ଯ୍ୟନ୍ତ ମୁଁ ବି ଜାଣିନି। ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ ଟିକେ କହିଦେବେ। ଦେଖ, ଏପଟକୁ ଧରି ପଳାଇଲା, କେଜାଣି କେମିତି ଗୋଟେ ଅକଲ ବାହାରି କରିକି।
ଏଇଟା ତଳ ପଟ।
ୱାଓ, ଯଦି ଗାଇସ୍ ଆମେ ଦୁଇଟା ଯାକ କାଟିଦେବୁ ତାହେଲେ ଏଇଟା ଗୋଟେ ହୋଲ୍ ଦେଖାଯିବ, ମାନେ ଯିଏ ବୋଲେ ସେ ଏଇଟା ଚିରି ଯାଇଛି ମଠାଟା ନା। ଆମେ ଟିକେ ଟିକେ ଏଇ ଯେଉଁ ଗାଇସ୍ ଦେଖ।
ଏଇଟା କମ୍ପାନୀ ସେମିତି ରଖିଛି।
ହଁ ଗାଇସ୍, କମ୍ପାନୀ ସେମିତି ରଖିଛି, ହେଲା। ତ ଏଇଟା ହେଉଛି ଆପଣମାନେ ଭାବିବେନି ଯେ ଆମେ କୁଆଡ଼େ କ'ଣ କରିକି ଇଏ କରିଦେଇଛୁ ବୋଲିକା। ଆଡ଼େ ପିଲା ଗାଇସ୍ ଦେଖୁଛି ଫୋନ୍। ଫୋନ୍ ଦେଖୁଛୁ? ହଁ ଗାଇସ୍, ସେଇଟା ଏମିତିରେ ଥରେ ରହିବ। ଗାଇସ୍, ଗୋଟେ ଏଡ଼ିଟେଡ଼ ଜିନିଷ, ମାନେ ବର୍ଷା ଏখাନେ ଲାଗିକି ରହୁଛି ଗାଇସ୍, ଛାଡ଼ୁନି ଏପର୍ଯ୍ୟନ୍ତ। ହଁ, ଏପର୍ଯ୍ୟନ୍ତ ଗାଇସ୍ ବର୍ଷା ଛାଡ଼ୁନି ସେବଠୁ। ଗାଇସ୍, ଏଇଟା ବହୁତ ଚିଡ଼ଚିଡ଼ା ଲାଗୁଛି, ମାନେ ବର୍ଷା ଟିକେ ଛାଡ଼ୁନି କି କୁଆଡ଼େ ଯିବା ଆସିବାକୁ ଟିକେ ଏତେ ଇଣ୍ଟରେଷ୍ଟ ବି ଲାଗୁନି, ହେଲା। ଦେଖ ଗାଇସ୍, ବର୍ଷାଟା ଛାଡ଼ିବ ନା ତାହେଲେ କ'ଣ ଯିବାକୁ ଇଚ୍ଛା ହେବ, ଏମିତି ଇଆଡ଼େ ସିଆଡ଼େ କୁଆଡ଼େ ହେଲା ଗୋଟେ ଯିବାକୁ ଇଚ୍ଛା ହେବ। ଯଦି ବର୍ଷା ନ ଛାଡ଼ିବ ଯିବାକୁ କୁଆଡ଼େ ଇଚ୍ଛା ହେବ? ଆପଣ ଟିକେ କମେଣ୍ଟରେ କହିବେ ତ। ବର୍ଷା ଦିନଟା ଗାଇସ୍ ମୋ ହିସାବରେ ସବୁଠାରୁ ବେକାର, ସବୁଠାରୁ ଭଲ ଶୀତ ଦିନ। ଶୀତ ଦିନ ଅଫକୋର୍ସ ଟିକେ ଥଣ୍ଡା ଲାଗିବ, ବଟ୍ ମାନେ ଏନ୍ଜୟ ତ ଲାଗିବ। ଗାଇସ୍, ମୋତେ ସବୁଠାରୁ ଭଲ ଶୀତ ଦିନଟା, ଗରମ ଦିନ ଟୋଟାଲି ଭଲ ନାହିଁ। କାହିଁକିନା ଗରମ ଦିନ ଗାଇସ୍ ଏତେ ଝାଳ ବାହାରିବ, ଆପଣମାନେ ପୁରା ବିଶ୍ୱାସ ବି କରିପାରିବେନି, ଏତେ ଝାଳ ମୋ ଦେହରେ ବାହାରିବ। ଖାଲି ଗରମ ଦିନ ହେବ ମାନେ ମୁଁ କହିଲି ଫୁଙ୍ଗୁଳା ଦେହ ରହିଯିବ, ମାନେ ପୁରା ନେକ୍ସଟ ଲେଭେଲ୍ ଝାଳ ବାହାରେ, ସେଇଟା ଆପଣମାନେ କହିବି ହେବନି, ହେଲା। ଏତେ ଜୋର ଝାଳ ବାହାରିବ ଗାଇସ୍, ମୁଁ ବହୁତ ରହିଛି। ଆପଣ ବିଶ୍ୱାସ ହଉନି, ମମି ପଚାରି ଦେଉଛି, ରହିଥ ଗାଇସ୍। ମମି, ଗୋଟେ କଥା ପଚାରିବାର ଅଛି। ମାନେ କହିଲୁ, ଗରମ ଦିନ ମୋ ଦେହରେ ଝାଳ ବାହାରେ ନା ନାହିଁ?
ନା।
କହୁନୁ ସତ କଥାଟା।
ଗରମ ଦିନେ ପ୍ରବଳ ଝାଳ ବାହାରେ।
ଗାଇସ୍, ଏମିତି
ଝାଳ ଏତେ ବାହାରେ ଯେ ପୁରା ଗାଧେଇ ପଡେ।
ବାବା କହୁଥିଲେ ଆଗରୁ ଯେ ମୋତେ ନେଇ ମେଡ଼ିକାଲରେ ଦେଖେଇ। ଲାଇଟ୍ ଅଫ୍ କରିଦେ। ହଁ, ଆବେ ତ ବାବା କହୁଥିଲେ ଯେ ମେଡ଼ିକାଲରେ ନେଇକି ଦେଖେଇ, କହିଥିଲେ କ'ଣ ପାଇଁ ଝାଳ ଏତେ ବାହାରୁଛି, ଟିକେ ମେଡ଼ିକାଲରେ ନେଇକି ଦେଖେଇବା, କ'ଣ ରିଜନ୍ ହେଲା। ତ ମୋର ସେଇଟା ସେମିତି ମାନେ ନା ଏସି ଦେଖ, ଧରିନିଅ ମୁଁ ଯଦି ଏସି ପଳେଇବି ତାହେଲେ ଅଫକୋର୍ସ ଟିକେ ଝାଳ ବନ୍ଦ ହେଇଯିବ, ବଟ୍ ଯଦି ଏସିରୁ ବାହାରକୁ ପଳେଇ ଆସିବି, ଝାଳ ନେକ୍ସଟ ଲେବୁଲ୍ ମୋର ବାହାରିବ, ହେଲା। ଏହା ହେଉଛି ମୋର ଘଟଣା, ହେଲା। ଆଉ ଆମ ଶୁଆମାନଙ୍କୁ ମୁଁ ସେତେବେଳେ ଦେଖେଇ ନଥିଲି, ଦେଖିଦିଅନ୍ତୁ, ଜୁମ୍ କରିକି ଦେଖେଇ ଦେଉଛି ସେମାନଙ୍କୁ। ଏ ଦେଖ, ଜଣେ ନା ମସ୍ତି କରୁଛନ୍ତି। ତ ଗାଇସ୍, ଏଇ ଯେଉଁ ୟେଲୋଟାର ନା ଯଦି ଧର ପକ୍ଷୀ ଟିକେ ଭିଡ଼ିଦେବ, ସେ ମାନେ ଦେଖ, ଆଉ ଏଇ ତିନିଟା ଯାକ ସେମାନେ ଯଦି ଧର ତାଙ୍କ ପକ୍ଷୀ ଛଡ଼େଇଦେବେ, ସେ ମାନେ ଛାଡ଼ିକି ପଳେଇବେ। ଇଏ କ'ଣ କରିବ ନା ଯିବନି, ଖାଲି କ୍ୟାଁ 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 ଖାଲି ହେବ, କୁଆଡ଼େ ଯିବନି, ଖାଲି କ୍ୟାଁ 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 ହେବ, ହେଲା। ଏଇଟା ତା ରିଜନ୍ ହେଲା।
ହଁ, ଦେଖା ଦେଖା ଗାଇସ୍, ସେ ଲାଇଭ୍ ପ୍ରୁଫ୍ କରିକି ଦେଖେଇବ ଏଇନା। ଦିଦି ଯାଇଥିଲା, ଏବେ ଜୁମ୍ ହେଇଗଲା। ହଁ ଗାଇସ୍, ଦିଦି ଯାଇଥିଲା ଯାଦୁ କରିବାକୁ, ଦେଖିଲା ବେଳକୁ ତାର ପପଟ ହେଇଗଲା ଯାଦୁଟା। ମମି ଡାକିଦେଲେ, କହିଲା ଆସିକି ଧର ବୋଲି, ସେ ଧରିବାକୁ ଆଇଲା। ଦୁଃଖ ତମ ଭାଗ୍ୟରେ ଲେଖା, ଆଉ କହିବି କାହାକୁ? ଦିଦି କହୁଛି ଆର ବର୍ଷ ମୁଁ ସିଙ୍ଗର ହେବି, ସିଙ୍ଗର। ଗାଇସ୍, ଏଇଟା ମୁଁ ବୁଝିପାରୁନି, ମୋର ନା କଥା କଥାରେ ଖାଲି ଗାଇସ୍ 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 ଗାଇସ୍, ସେଇଟା କାହିଁକି ମୋ ପାଟିରୁ କମାଇ ଖାଲି ବାହାରୁଛି? ଏମିତି ବାହାରିବା କଥା। ତ ଫ୍ରେଣ୍ଡସ୍, ଖାଲି ତ ଗାଇସ୍, ତ ଗାଇସ୍ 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 ଗାଇସ୍, ଏଇଟା ବହୁତ ଇରିଟେଟ୍ କଥା ହେଲା। ଆପଣମାନେ ଯଦି ଏମିତି ଲାଗୁଛି ତାହେଲେ କମେଣ୍ଟରେ କହିଦେବେ, ହେଲା। ଯଦି ଲାଗୁନି ତାହେଲେ କିଛି କହିବେ ନା, ହେଲା। ବହୁତ ସିମ୍ପଲ୍ କଥା ନା। ଏଥର ଗାଇସ୍ ଗାଇସ୍ କହିବିନି, ଧନ୍ୟ ଦେଖ ଏଇଠି ନାଇଁ ଦେଇଛି ନା ନା, ଆମେ ଏଇଠି ପହଞ୍ଚିଲୁ, ଏଇଠି ହେଇଗଲୁ, ଏମିତି କହିବି, ହେଲା। ଆଉ ଗାଇସ୍ କହିବିନି। ଗାଇସ୍, ଏଥର ମୁଁ ଗୋଟେ ଚ୍ୟାଲେଞ୍ଜ କରିବି ବୋଲି ଭାବୁଛି। କେଉଁ ଚ୍ୟାଲେଞ୍ଜ ସେଇଟା ଆପଣମାନେ କମେଣ୍ଟରେ କୁହନ୍ତୁ, ସେଇ ଅନୁସାରେ ଗୋଟେ ଚ୍ୟାଲେଞ୍ଜ କରିଦେବା, ଆଉ କିଛି ଟେନସନ୍ ନାହିଁ, ହଁ ନା?
ମୋର ବି ଅଛି ବ୍ଲଗ ଭିଡ଼ିଓ, ମୁଁ ସେଥିରେ ଫ୍ରେଣ୍ଡସ୍ କୁହେ।
ଓହୋ, ଓକେ। ତ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ପରେ ଦେଖାଯାଉଛି। ମମି ଗୋଟେ କହୁଛି କ'ଣ ଯାଦୁ ଦେଖାଇବ। ସେ ଯାଦୁଟା କ'ଣ ଟିକେ ଦେଖେଇଦେଲେ ସମସ୍ତଙ୍କୁ।
ଯାଦୁ କିଏ ଦେଖିବ? ଯାଦୁ ଦେଖ।
ଯାଦୁ, ଯାଦୁ ଗାଇସ୍, ଦେଖ ଯାଦୁ। ଏଇନା ଅଛି ଆମର ଦର୍ଶକ ବନ୍ଧୁ।
ଦେଖ, କଣ ବାହାରିଲା ଯାଦୁ?
କାହିଁ, କିଛି ତ ବାହାରୁନି।
ମୁଁ ରଖିନଥିଲି କିଛି ଏ ଭିତରେ, ରଖିନି।
ଓହୋ।
ଟୋଟାଲି କିଛି ରଖିନି ଏ ଭିତରେ।
ଓହୋ।
ଯାହା ଖାଲି ବ୍ୟାଗଟା ଝାଡୁଛି ଦେଖ।
ଲାଇଭ୍ ପ୍ରୁଫ୍ କ'ଣ? ତୁ ହାତ ଧରି ଦେଇଥିବୁ।
ବ୍ୟାଗରେ କିଛି, ଆରେ ଏ ଭିତରେ କିଛି ନାହିଁ ରେ।
ଏମିତି ହାତ, ହାତ ଦେଖା, ହାତ।
ଦେଖ।
ଓହୋ, ହଁ ଗାଇସ୍, ହାତ ନାହିଁ। କ'ଣ ଟନ୍ ଟନ୍ ଆବାଜ ଦେଲା?
କୋଉଠି?
ଟନ୍ ଟନ୍ ଆବାଜ ଦେଲା। ଦେଖା, ଶୀଘ୍ର ଶୀଘ୍ର ଦେଖା, ଶୀଘ୍ର ଦେଖା।
ଓମ୍ ହ୍ରିଂ କ୍ଲିଂ କ୍ଲିଂ ମହାଲକ୍ଷ୍ମୀ ମା, ମା ଉତ୍ପନ୍ନ ମହାଲକ୍ଷ୍ମୀ ମା।
ଏ ଭାଇ, ଏତେ ଟଙ୍କା!
ସହଜରେ କାହାକୁ ଏତେ ପଇସା ଦିଅନ୍ତି?
ସତ କେମିତି ବାହାରିଲା?
ମହାଲକ୍ଷ୍ମୀ ମା ଦେଲେ।
ଦେଲେ ଦେଲେ ଦେଲେ। କେତେ ଟଙ୍କା, କେତେ ଟଙ୍କା ଦେଖିବା? 100। ଗାଇସ୍, ମୁଁ ହିସାବ କରିଦେଉଛି, ହେଲା, ଆପଣଙ୍କ ସାମ୍ନାରେ। ତ ଫ୍ରେଣ୍ଡସ୍, ଗାଇସ୍, ଗୋଟେ ଯାଦୁ ହେଇଛି, ମୁଁ ବି ଜାଣିପାରୁନି। ମାନେ ୟା ଭିତରେ 180 ନା କେତେ, 150, 60, 70, 80, 90। ହଁ, ତ ଗାଇସ୍, 90 ଟଙ୍କା ୟା ଭିତରେ ଥିଲା। ଗାଇସ୍, ମୁଁ ବି ଜାଣିନଥିଲି ୟା ଭିତରେ 90 ଟଙ୍କା ଥିଲା ଭଳିଆ। ତା ପୂର୍ବରୁ ମୁଁ ଚୋରି କରିଦେଇଥାନ୍ତି, ହେଲେ କିନ୍ତୁ ମୁଁ ପାଇଲିନି ବୋଲେ ମୁଁ ଚୋରି କରିପାରିଲିନି। ମମି ହାତରେ କେଜାଣି କେମିତି ପଡ଼ିଗଲା। ହଁ।
କିଛି
ହଁ, ହାତରେ କିଛି ନାହିଁ।
ଏଥିରେ କିଛି ନାହିଁ ନା?
ନା।
କିଛି ନାହିଁ ନା?
ନା।
ଓମ୍ ହ୍ରିଂ କ୍ଲିଂ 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 ଫଟ୍ ସ୍ୱାହା।
ଯାଦୁ।
ଖାଇଲା ଏ କି ଯାଦୁ? ଗାଇସ୍, ଦେଖ, ମମି ଯାଦୁ ଶିଖିଛି। ଗାଇସ୍, ଦେଖ, 90 ଟଙ୍କା ଆମେ ଯାଦୁରେ ବାହାରି କରିଦେଲା। କି ଜାଣେ କେମିତି ବାହାରି ଗଲା।
ମମି।
ଓ ଭାଇ ସାହେବ।
ଶିଖିଛି, ତାହେଲେ ସେ ବ୍ୟାଗଟା ଧରିବାକୁ କାମ।
ସେଇଆ ତ ମୁଁ ବି ତ କହୁଛି, ଯଦି ଯାଦୁ ଶିଖିଛି ବେଗଟା ଧରିବା କାମ।
ବେଗ ଯାଦୁ, ବେଗଟା ନ ଧରିଲେ କି ଯାଦୁ?
ଓହୋ ଗାଇସ୍, ଆଜିର ଗୁରୁତ୍ୱପୂର୍ଣ୍ଣ ସମାଚାର, ମମି ଶିଖିଲେ ଯାଦୁ। ଯେଉଁମାନେ ରିପୋର୍ଟର ବାଲା ଆସିକି ଦେଖି ଦିଅନ୍ତୁ, ଯାଦୁ ଶିଖିଛନ୍ତି।
ମାନେ ଟୋପି ଧରିଲେ ଯାଦୁ କରନ୍ତି,
ହେ। ତ ଗାଇସ୍, ଏଇଠି ନା ଆମର ଭାବେ ରୁଟି, ସେଥିପାଇଁକି ଦେଖ ଏଇଠି ନା ଅଟା, ଆଉ ଏଇଠି ଗୋଟେ ପିଲା ପଢ଼ୁଛି ମୋବାଇଲରେ। ଦେଖ ଦେଖ ଗାଇସ୍, ଚିଟ୍ କରି କରି ପଢ଼ୁଛି। ଯେଉଁମାନେ ତ ସାଙ୍ଗ ପିଲା ଦେଖି ଦେଉଛୁ, ଦେଖିନ ଚିଟ୍ କରି କରି ନା। ଗାଇସ୍, ସେଇଟା ସବୁ ନା ପାଠ ନା ସବୁ ଲେଖା ହେଉଛି, ହେଲା। ଆଉ ଏଇନା ଦେଖ ଅଟା, ଏଇନା ମମି ଏ ଜରିଆରେ କ'ଣ?
ସେଟା ଅଟା।
କାଇଁ ଅଟାରେ ଦେଖାଯାଉନି?
ତତେ ଦିଶୁନି? ମତେ ତ ଠିକ ଦିଶୁଛି, ତତେ ନ ଦିଶିଲେ ମୁଁ କଣ କରିବି?
ମୋତେ ତ ଦିଶୁନି। ଆଉ ଏଇନା ଗାଇସ୍ ପଡ଼ିଲା ଲୁଣ। ଗାଇସ୍, ଦେଖ, ଆଜି ହେଉଛି ଆପଣମାନଙ୍କୁ ମୁଁ ରୁଟି କରିବା ଶିଖେଇବି, ହଁ ନା?
ମୁଁ ଶିଖେଇବି।
ତୁ ଶିଖାଇବୁ?
ମୁଁ ଶିଖେଇବି।
ଚକା ଡୋଳା କରିକି ଶିଖେଇବୁ?
ହଁ, ମୋତେ ଆସେ ରୁଟି ବନା।
ଆଉ କରିବୁ ଆଜି?
ହଉ, ଆଜି କରିକି ଦେଖେଇଦେବି।
କରିକି ଦେଖେଇବୁ।
ହଉ। ଏ ଦିଦି, ତୁ କ'ଣ କହିବାକୁ ଚାହୁଁଛୁ ଏଥିପାଇଁ?
ମୁଁ ବହୁତ ଅପସେଟ୍ ଅଛି କି ମତେ ଜଗନ୍ନାଥଙ୍କ ଅପସେଟ୍ ନୁହଁ, ବଟ୍ ଏମିତି କଣ କହିଲୁ, କାଳିଆ ମୂର୍ତ୍ତି, କାଳିଆ କାଳିଆ ରୁଟି ଖାଇବାକୁ ପଡ଼ିବ ନା, ସେଇଥିପାଇଁ ମୁଁ ଅପସେଟ୍ ଅଛି।
ହଁ। ଓହୋ, ଆପସେଟ୍।
ଅପସେଟ୍, ଅପସେଟ୍।
ଓହୋ, ଅପସେଟ୍।
ପୁରା ଏପଟୁ ସେପଟୁ ପୁରା ହୋଲ ବାହାର କରିଦଉଛି, ଏମିତି ରୁଟି କରୁଛି।
ହଁ, ଏକ୍ସାଇଟମେଣ୍ଟ, ଏକ୍ସାଇଟମେଣ୍ଟ ଗାଇସ୍, ଦିଦି ଅଛି ଏକ୍ସାଇଟମେଣ୍ଟ।
ମୁଁ ଏକ୍ସାଇଟ୍ ନୁହଁ।
ହଁ ବା, ତୁ ଏକ୍ସାଇଟମେଣ୍ଟ ଅଛୁ। ଆଉ କ'ଣ ସ୍ୟାଡ଼ ଅଛୁ? ଆଚ୍ଛା, ସ୍ୟାଡ଼ ଅଛି। ସେ ସ୍ୟାଡ଼ ବି କହିପାରୁନି। କୋଉ ଭଳିଆ ଇଂଲିଶ ପଢ଼ୁଛୁ ବେ ତୁ? ଚାଇନିଜ ଦେଶର ପଢ଼ିକି ଆସିଛୁ ବୋଧେ ଇଏ। ବାବି ଦିଦି ଚାଇନିଜ ଦେଶର ଇଂଲିଶ ପଢ଼ିଛି। ହଁ।
ହୁଁ ବା।
କ'ଣ କହିବା ପାଇଁ ଚାହୁଁଛୁ?
ଚାଇନିଜ ଦେଶ ସେ ଯାଇକିରି ରହୁଛି ବା ସେଇଠି।
ଓହୋ, କେତେ ବର୍ଷ ରହିଛୁ?
ତାର 10-20 ବର୍ଷ ହବ। ତାକୁ ଏବେ ଆସିକି ହେଲାଣି 120 ବର୍ଷ ନା।
ୟେସ୍ ଗାଇସ୍, ମତେ 120 ବର୍ଷ। ଆଜିଠୁ ମତେ ଜେଜେମା ଡାକିବେ, ହେଲା।
ଏ ଜେଜେମା, ଜେଜେମା, ଏ ଜେଜେମା, ଏ ଜେଜେମା। ଗାଇସ୍, ୟା ନାଁ ହେଉଛି ଜେଜେମା। ଯେଉଁମାନେ ସବୁ ଏକ ମାନେ ଯେଉଁମାନେ ମୁଁ ଦିଦି ଡାକୁଛି ନା, ତ ଆପଣମାନେ ଦିଦି ଡାକିବେନି, ସମସ୍ତେ ଡାକିବେ ଜେଜେମା, ହେଲା। କହିବେ ଯେ ଜେଜେମା କମେଣ୍ଟ କରିବାକୁ।
କିଏ ଆଇ ଡାକିପାରିବେ ଆଉ କିଏ କିଏ ଜେଜେମା ଡାକିପାରିବେ।
ଆଚ୍ଛା।
ଯାହା ଇଚ୍ଛା, ଯିଏ ଯାହା।
Perfect.
ତମର ତ ଦାନ୍ତ ନାହିଁ, ତମେ ଏଇଥିରୁ ଟିକେ ଖାଇଦିଅ, ରୁଟି ଖାଇପାରିବ।
ଦାନ୍ତ ଅଛି ନା, ସବୁ ଦାନ୍ତ ଅଛି ମୋର।
ଆରେ ହେ, ଇଏ ତାହେଲେ କି ଜେଜେମା? ଦାନ୍ତ କଣ ସବୁ ଅଛି, 32ରୁ 36 ଦାନ୍ତ ଅଛି, ଏ ଜେଜେମା ହେଇଛନ୍ତି ପୁଣି।
କେଜାଣି। ଓକେ, ତ ଫ୍ରେଣ୍ଡସ୍, ଆଜିର ନୂଆ ନାଁ ୟାର ହେଉଛି ଜେଜେମା, ହେଲା ଜେଜେମା ବ୍ଲଗ। ଓ ଭାଇ ସାହେବ, କି ନାଁ ହବ ୟାର, ଜେଜେମା ବ୍ଲଗ।
ଜେଜେମା ବ୍ଲଗ। ବଢିଆ।
ଖୁବ୍ ଆଚ୍ଛା, ଖୁବ୍ ଆଚ୍ଛା। ତ ଆମ ରୁଟି ଫୁଟି ଚାଲିଛି, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓଟା ଏତିକି ରଖୁଛି, କାହିଁକିନା ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲ୍ ପ୍ରେସ୍ କରିଦେବ। ଭିଡ଼ିଓ ଦେଖା ନେକ୍ସଟ ଭିଡ଼ିଓ, କାହିଁକିନା ଟିକେ ଅର୍ଜେଣ୍ଟ କାମ ପଡ଼ିଗଲା, ସେଥିପାଇଁ ମୁଁ ଏଣ୍ଡ କରିବାକୁ ପଡ଼ୁଛି ଭିଡ଼ିଓଟାକୁ। Bye, take care.